ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଗଜପତି ମହାରାଜାଙ୍କ ସୂଚନା, କୌଣସି ପରିସ୍ଥିତିରେ ଦୀଘାକୁ ଜଗନ୍ନାଥ ଧାମ କୁହାଯାଇ ପାରିବ ନାହିଁ। କେମିତି ଦୀଘାରୁ ଧାମ ନାମ ହଟିବ ତାହା ରାଜ୍ୟ ସରକାର କରନ୍ତୁ। ମୁଖ୍ୟ ପ୍ରଶାସକ କହିଲେ, ଅନଧିକୃତ ବ୍ୟକ୍ତି ରଥରେ ଚଢ଼ିଲେ ହେବ ଆକ୍ସନ। ରଥଯାତ୍ରାକୁ ଆସିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ। ରାଜ୍ୟ ସରକାରର ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ବି ସାମିଲ ହେବାକୁ ମୋଦି ଏବଂ ଶାହାଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ଫେରି ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗୁଜରାଟରେ ପ୍ରଧାନମନ୍ତ୍ରୀ ମୋଦି ଦାହୋଦରେ ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ ଇଞ୍ଜିନ୍ର କଲେ ଉଦ୍ଘାଟନ। ବିଭିନ୍ନ ପ୍ରକଳ୍ପର ରଖିଲେ ଭିତ୍ତିପ୍ରସ୍ତର। ପାକିସ୍ତାନକୁ ଦେଲେ ଚେତାବନୀ, ଯିଏ ମା ଭଉଣୀଙ୍କ ସିନ୍ଦୁର ପୋଛିବ ତାର ବିନାଶ ନିଶ୍ଚିତ। ଚଳିତ ବର୍ଷ 1000 ଟପିଲା କରୋନା ଆକ୍ଟିଭ କେସ୍। କେବଳ କେରଳରେ 430, ଦିଲ୍ଲୀରେ 100ରୁ ଅଧିକ ଆକ୍ରାନ୍ତ। ବଢ଼ିଲା ଟେନସନ୍। 28ରେ ସ୍ୱାସ୍ଥ୍ୟ ସଚିବଙ୍କ ବୈଠକ। ଢେଙ୍କାନାଳ ଖଲିବୋରେଇ ସେକ୍ସନ କଦଳୀପାଳ ନାଳରେ ହାତୀଙ୍କ ଜଳକ୍ରୀଡ଼ା। ଘଣ୍ଟାଏ ଧରି ପାଣିରେ ଖେଳିଲେ ଦୁଇ ଦନ୍ତା ହାତୀ। ଦେଖିବା ପାଇଁ ରାସ୍ତାରେ ଲାଗିଲା ଭିଡ଼। ଫଟୋ ଉଠାଇଲେ ଦେଖଣାହାରୀ। ନିର୍ଦ୍ଧାରିତ ସମୟ ପୂର୍ବରୁ ରାଜ୍ୟରେ ପ୍ରବେଶ କରିବ ମୌସୁମୀ। ନ୍ୟୁଜ୍ 7କୁ ଆଇଏମ୍ଡି ଡିଜିଙ୍କ ସୂଚନା, 2 ଦିନ ଭିତରେ ମୌସୁମୀକୁ ନେଇ ସ୍ପଷ୍ଟ ହେବ ସ୍ଥିତି। ସେପଟେ ମୁମ୍ବାଇରେ 107 ବର୍ଷର ରେକର୍ଡ ଭାଙ୍ଗିଲା ମେ ମାସର ବର୍ଷା।